ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆଜି ଆମେ ଆରମ୍ଭ କରିବା କ୍ରସିଂ ଓଭର। ପୂର୍ବ କ୍ଲାସ୍ରେ ଆମେ ଲିଙ୍କେଜ୍ ପଢ଼ିଥିଲେ, ଆଜି ଆରମ୍ଭ କରିବା କ୍ରସିଂ ଓଭର। ଦେଖ, crossing over may be defined as the interchange of chromosomal parts. Chromosomal parts ଗୁଡ଼ାଙ୍କର interchange କାହା ଭିତରେ ହେବ? ଇଣ୍ଟରଚେଞ୍ଜ ହେଉଛି କ୍ରୋମୋଜୋମାଲ ପାର୍ଟସର between non sister chromatids of a homologous pair. Homologous ପେୟାରର non sister କ୍ରୋମାଟିଡ୍ସ ଭିତରେ ଇଣ୍ଟରଚେଞ୍ଜ ହେଉଛି କ୍ରୋମୋଜୋମାଲ ପାର୍ଟସ୍ ଗୁଡ଼ାକ ଏବଂ ରେଜଲ୍ଟିଂ କ'ଣ ହେଉଛି ନା ରିକମ୍ବିନେସନ୍ ଅଫ୍ ଜିଏନ୍ଏ, ଆଉ ଥରେ ରିକମ୍ବାଇନ୍ ହେଇକି ତିଆରି ହେଉଛି। This recombination condition, finally exchange and recombination combination is known as crossing over. ତ ସେକେଣ୍ଡକୁ ଯିବା। These are two types of crossing over depending on the cell type. ସେଲ୍ର ଟାଇପ୍କୁ ଯଦି ଲକ୍ଷ୍ୟ କରାଯାଏ, କ୍ରସିଂ ଓଭର ଦୁଇ ଟାଇପ୍ର। ଗୋଟେ ହେଉଛି meiotic crossing over or germinal crossing over, ଆଉ ଗୋଟେ ହେଉଛି mitotic crossing over or somatic crossing over. First ହେଉଛି meiotic crossing over or germinal crossing ଓଭରକୁ ଆମେ ଯିବା। କେମିତି ଯିବା ଦେଖ, ମେଓଟିକ୍ ଅର୍ ଜର୍ମିନାଲ କ୍ରସିଂ ଓଭରକୁ ଯିବା। It occurs in all sexual reproducing organism. ସବୁ ସେକ୍ସୁଆଲ ରିପ୍ରଡ୍ୟୁସିଂ ଅର୍ଗାନିଜମରେ ଇଏ ଦେଖାଯାଇଥାଏ। When they undergo meiosis, meiosis କରିଥାନ୍ତି ଡ୍ୟୁରିଂ ଗାମିଟୋଜେନେସିସ୍। ଗାମିଟୋଜେନେସିସ୍ ପ୍ରୋସେସରେ ଯେତେବେଳେ ମେଓସିସ୍ କରିଥାନ୍ତି, ସବୁ ଟାଇପ୍ର ସେକ୍ସୁଆଲି ରିପ୍ରଡ୍ୟୁସିଂ ଅର୍ଗାନିଜମ ପାଖରେ ଏଗୁଡ଼ାକ ଦେଖାଯାଏ। It is primarily responsible for variation among the individuals of a species. ଇଏ ହେଉଛି ପ୍ରାଇମେରୀ ଭେରିଏସନ୍ ଦେଖେଇଥାଏ। କେଉଁଟା ନା meiotic or germinal crossing over. ସେକେଣ୍ଡଟା କ'ଣ ଆସିଲା? Mitotic or somatic crossing over ଦେଖିବା। It is rare occurrence in somatic cells during mitotic cell division. Mitotic cell division ଇଏ somatic condition ସେଲ୍ରେ ଇଏ ହେଉଛି ବହୁତ କମ୍ ଦେଖାଯାଇଥାଏ। It has no significance from the point of view of inheritance. Inheritance point of view କୁ ଦେଖିବା ପାଇଁ ଗଲେ ଇଏ କିଛି ସିଗ୍ନିଫିକାନ୍ସ ସେମିତି କିଛି ଦିଏନି। It is observed in Drosophila and Aspergillus nidulans. ଏଇଟା କେଉଁଠି ଦେଖାଯାଏ ନା ଡ୍ରସୋଫିଲା ପାଖରେ ମେନଲି ଆଉ ଆସ୍ପାରିଗିଲସ୍ ନିଡୁଲାନ୍ସ ପାଖରେ ଦେଖାଯାଇଥାଏ। ଦୁଇଟା କଣ୍ଡିସନରେ ଦେଖାଯାଇଥାଏ। ମେକାନିଜିମ୍ ଦେଖିବା, କ୍ରସିଂ ଓଭର ମେକାନିଜିମ୍ କ'ଣ ନା ମେକାନିଜିମ୍ ଅଫ୍ କ୍ରସିଂ ଓଭର ଦେଖିବା ପାଇଁ ଗଲେ କ'ଣ ହେବ ନା କ୍ରସିଂ ଓଭର କେଉଁ କେଉଁ ପ୍ରୋସେସର ହେଉଛି, କ'ଣ ହେଉଛି, କେମିତି ହେଉଛି। ତ crossing over occurs during meiosis of gametogenesis ଯେଉଁଟା ପଢ଼ିଲେ। It occurs in four step. ଚାରିଟା ଷ୍ଟେପ୍ରେ ଦେଖାଯାଇଥାଏ। ଗୋଟେ ହେଉଛି ସିନାପସିସ୍, ଗୋଟେ ହେଉଛି ଡୁପ୍ଲିକେସନ୍ ଅଫ୍ କ୍ରୋମୋଜୋମ୍, ଆଉ ଗୋଟେ ହେଉଛି ଏକ୍ସଚେଞ୍ଜ ଅଫ୍ କ୍ରୋମୋଜୋମାଲ ପାର୍ଟ, ଆଉ ଗୋଟେ ହେଉଛି ଟର୍ମିନାଲାଇଜେସନ୍। ତ synapsis, duplication, exchange of chromosomal parts, terminalization, ଏଇଟା ଆମେ ମେଓସିସ୍ ମାଇଟୋସିସ୍ରେ ଆମେ ପଢ଼ିଛୁ, ଫାର୍ଷ୍ଟ ଇୟର୍ରେ ପଢ଼ିଛୁ ଲାଷ୍ଟ ଟାଇମ୍। ଫାର୍ଷ୍ଟ ଆସିବା ସିନାପସିସ୍ କ'ଣ। ସିନାପସିସ୍ କ'ଣ ନା during the zygotene stage of prophase one, prophase ୱାନ୍ର zygotene stage, during zygotene stage of prophase one, the homologous chromosome moves towards each other. Homologous chromosome ଗୁଡ଼ାକ ଯେ ଯାହା ଆଡ଼କୁ ଯାଇଥାନ୍ତି and comes to lie side by side longitudinally. Longitudinally ସେମାନେ ସାଇଡ୍ ବାଇ ସାଇଡ୍ ଷ୍ଟେଜ୍ ହେଇଥାନ୍ତି। This process of pairing of homologous chromosome, ଏଇ ପ୍ରୋସେସଟାକୁ ଆମେ କ'ଣ କହୁ? ସିନାପସିସ୍ ବୋଲି କହିଥାଉ। ହେଲା, ସାଇଡ୍ ବାଇ ସାଇଡ୍ ଲଙ୍ଗିଚୁଡିନାଲ ଯେତେ ସ୍ପ୍ଲିଟ୍ କରିକି ହେଇଥାନ୍ତି, ସେମାନେ ସାଇଡ୍ ବାଇ ସାଇଡ୍ ପୋଜିସନାଇଜଡ ହେଇଥାନ୍ତି ହୋମୋଲୋଗସ୍ କ୍ରୋମୋଜୋମ୍ରେ ଏବଂ ପେୟାରିଂ ହେଇକି ରହିଥାନ୍ତି। The paired chromosomes are called bivalent. ଯେଉଁ ପେୟାର୍ଡ ହେଲା, ସେ ପେୟାର୍ଡ କ୍ରୋମୋଜୋମକୁ ବାଇଭେଲେଣ୍ଟ କହନ୍ତି, ପ୍ରୋସେସଟାକୁ ସିନାପସିସ୍ କହନ୍ତି। ଇନ୍ ସମ୍ ଅର୍ଗାନିଜିମ୍, କିଛି ଅର୍ଗାନିଜିମ୍ରେ କ'ଣ ହୁଏ? A network of a filamentous structure appears between two chromosomes during the process of pairing. Pairing process ରେ କ'ଣ ହୁଏ? କିଛି organism network of filamentous structure appears. ଗୋଟେ ନେଟୱାର୍କ ହେଲା ଫିଲାମେଣ୍ଟସ୍ ଷ୍ଟ୍ରକ୍ଚର ନେଟୱାର୍କ ଗୋଟେ ଶୋ କରେ। ସେଇ ଷ୍ଟ୍ରକ୍ଚରଟାକୁ ଆମେ ସିନାପ୍ଟୋନେମାଲ କମ୍ପ୍ଲେକ୍ସ ବୋଲି କହିଥାଉ। It helps in synapsis. ଯିଏକି ସିନାପସିସ୍, ସିନାପ୍ଟୋନେମାଲ କମ୍ପ୍ଲେକ୍ସଟା ସିନାପସିସ୍ ପାଇଁ ହେଲ୍ପ କରେଇଥାଏ। ହେଲା, ତାପର ପଏଣ୍ଟକୁ ଆମେ ଯିବା, ଡୁପ୍ଲିକେସନ୍ ଅଫ୍ କ୍ରୋମୋଜୋମ୍। କ୍ରୋମୋଜୋମ୍ର ଦ୍ୱିତୀୟ ପଏଣ୍ଟ ହେଉଛି କ'ଣ? କ୍ରସିଂ ଓଭର ଦ୍ୱିତୀୟ ମେକାନିଜମ୍ ହେଉଛି ଡୁପ୍ଲିକେସନ୍ କ୍ରୋମୋଜୋମ୍ ମଧ୍ୟ ଡୁପ୍ଲିକେଟ୍ ହେଉଛି। The bivalent undergoes duplication during pachytene. Pachytene ସମୟରେ ବାଇଭେଲେଣ୍ଟଟା ଡୁପ୍ଲିକେଟ୍ ହେଉଛି। Pachytene, during the pachytene of prophase ୱାନ୍ରେ bivalent undergo duplication ହେଉଛି। Each two homologous chromosome split longitudinally, ସେ ବି ଲଙ୍ଗିଚୁଡିନାଲି ସ୍ପ୍ଲିଟ୍ ହେଉଛି ଇଣ୍ଟୁ ଟୁ କ୍ରୋମାଟିଡ୍ସ। ହେଲେ କ'ଣ ହେବ? ଲଙ୍ଗିଚୁଡିନାଲି ସ୍ପ୍ଲିଟ୍ ହେଲା, ଦୁଇଟା କ'ଣ ହେବ? ଚାରିଟା ହେଇଯିବ। Four chromatids are produced. ଚାରିଟା କ୍ରୋମାଟିଡ୍ ପ୍ରଡ୍ୟୁସ୍ ହେଉଛି, ଯାକୁ ଆମେ ଟେଟ୍ରାଡ୍ ଷ୍ଟେଜ୍ ବୋଲି କହୁ। The two chromatids of a chromosome are attached to a single centromere. ଗୋଟେ ସିଙ୍ଗଲ ସେଣ୍ଟ୍ରୋମିୟର ସହିତ ଯେଉଁ ଦୁଇଟା କ୍ରୋମାଟିଡ୍ସ ଆଟାଚ୍ ହେଇକି ରହିଥାନ୍ତି, ତାକୁ ସିଷ୍ଟର କ୍ରୋମାଟିଡ୍ସ ବୋଲି କହିଥାଉ। ଆମେ ବାରମ୍ବାର ବହୁତ ଗୁଡ଼ାକ ୟୁଜ୍ କରୁଛୁ ଟର୍ମ ସିଷ୍ଟର କ୍ରୋମାଟିଡ୍ସ, ହୋମୋଲୋଗସ୍। ତା ଭିତରେ ଇଏ ଗୋଟେ ଟର୍ମ ପାଇଲ, ସିଷ୍ଟର କ୍ରୋମାଟିଡ୍ସ।
ନା ଗୋଟେ ସେଣ୍ଟ୍ରୋମିୟର ସହିତ ଦୁଇଟା କ୍ରୋମାଟିଡ୍ସ ଯଦି ଯୋଡ଼ିକି ଥାଏ, ଆଟାଚ୍ ହେଇକି ଥାଏ, ତାକୁ ସିଷ୍ଟର କ୍ରୋମାଟିଡ୍ସ କହନ୍ତି। ଯେଉଁଗୁଡ଼ା ଯୋଡ଼ିକି ନଥାଏ, ତାକୁ ନନ୍ ସିଷ୍ଟର କ୍ରୋମାଟିଡ୍ସ ବୋଲି କୁହାଯାଇଥାଏ। ଥାର୍ଡ ଆସିଲେ କ'ଣ? Exchange of chromosomal parts. Chromosomal ପାର୍ଟସର exchange କରିବା କ'ଣ ନା the non sister chromatids of homologous chromosome intercross to each other. ଯେତେବେଳେ ନନ୍ ସିଷ୍ଟର କ୍ରୋମାଟିଡ୍ସ ଗୁଡ଼ାକ ଯିଏ ଯାହା ଆଡ଼କୁ ମାଡ଼ି ଯାଇଥାନ୍ତି ଏବଂ ଜଣେ ଜଣଙ୍କ ସହିତ ଆଟାଚ୍ ହେଇକି ଚାଲିଥାନ୍ତି, ଯେଉଁ ପଏଣ୍ଟରେ ଇଣ୍ଟରକ୍ରସ୍ ହୁଏ ବା ଜଣେ ଜଣଙ୍କୁ କ୍ରସ୍ କରେ, ଯେଉଁ ପଏଣ୍ଟରେ ଇଣ୍ଟରକ୍ରସ୍ ହୁଏ, କ୍ରସ୍ ହେଉଛି to each other at the certain point, ଯେଉଁ ପଏଣ୍ଟରେ ହେଉଛି, ସେଇ ପଏଣ୍ଟଟାକୁ ଆମେ କାଇଜମାଟା ବୋଲି କହିବା। ଆଗରୁ ପଢ଼ିଛେ, କାଇଜମାଟା କଥା ପଢ଼ିଛୁ। At the chiasma, the chromatids breaks by endonuclease enzyme. ସେ କାଇଜମାଟାରେ କ'ଣ ହୁଏ? ଏନଜାଇମଟା ବୋଲା କ୍ରୋମାଟିଡ୍ସଟା ବ୍ରେକ୍ କରିଯାଏ। କେଉଁ ଏନଜାଇମ୍ ଦ୍ୱାରା? ଯେକୌଣସି ଆମର ଏଣ୍ଡୋନ୍ୟୁକ୍ଲିଏଜ୍ ଏନଜାଇମ୍ ଦ୍ୱାରା ବ୍ରେକ୍ କରିଯାଏ। The broken segments of non sister chromatids, ସେଇ ବ୍ରୋକେନ୍ ନନ୍ ସିଷ୍ଟର କ୍ରୋମାଟିଡ୍ର ସେଇ ବ୍ରୋକେନ୍ ସେଗମେଣ୍ଟ ଗୁଡ଼ାକ କ'ଣ ହୁଏ? ଆର୍ ଏକ୍ସଚେଞ୍ଜଡ, ଏକ୍ସଚେଞ୍ଜ ହେଇଯାଏ। ଜଣେ ଜଣଙ୍କ ଇଏ ଏପଟ ଯାଇଥାଏ, ସିଏ ସେପଟକୁ ପଳେଇଯାଏ, ଏକ୍ସଚେଞ୍ଜ ହେଇଯାଇଥାଏ and fused with the other chromosome, ଏବଂ ଅନ୍ୟ ସହିତ ମିଶି ଯାଇଥାଏ। କାହା ପ୍ରେଜେନ୍ସରେ ନା ଲାଇଗେଜ୍ ନାମକ ଏନଜାଇମ୍ର ପ୍ରେଜେନ୍ସରେ। In presence of an enzyme called ligase, ligase ଏନଜାଇମ୍ର ପ୍ରେଜେନ୍ସରେ ଦୁଇ ଜଣ ଫ୍ୟୁଜ୍ ହେଇକି ମିଶିଥାନ୍ତି ଆଗେ ଏକ୍ସଚେଞ୍ଜ ହେଲା ପରେ। The exchange of chromosomal segment between non-sister chromatids is called crossing over. ସେଇ ଏକ୍ସଚେଞ୍ଜ ହେବା, ନନ୍ ସିଷ୍ଟର କ୍ରୋମାଟିଡ୍ସ ଗୁଡ଼ାକ ନିଜ ନିଜ ଭିତରେ ଏକ୍ସଚେଞ୍ଜ ହେବାକୁ କ୍ରସିଂ ଓଭର ବୋଲି କୁହାଯାଇଥାଏ। ହେଲା ତ? This is the process of exchange of chromosomal part. And last point is terminalization. ଚାରି ନମ୍ବର ପଏଣ୍ଟ କ'ଣ ନା ଟର୍ମିନାଲାଇଜେସନ୍। ଟର୍ମିନାଲାଇଜେସନ୍ ପଏଣ୍ଟ ମାନେ ଶେଷ, ଟର୍ମିନାଲ ପାର୍ଟ, ଶେଷ କଣ୍ଡିସନ୍ କ'ଣ ଆସିବ ନା after the exchange of chromosomal segments, the non sister chromatids repel each other. କ'ଣ ହୁଏ? ନନ୍ ସିଷ୍ଟର କ୍ରୋମାଟିଡ୍ସ ଗୁଡ଼ାକ ଜଣେ ଜଣଙ୍କ ଠାରୁ ଦୂରେଇ ଯାଇଥାଏ ଏକ୍ସଚେଞ୍ଜ ହେଇସାରିଲା ପରେ। The separation begins from the centromere, ସେଣ୍ଟ୍ରୋମିୟର ପାଖରୁ ଆରମ୍ଭ ହୋଇଥାଏ, and move towards the end of chromosome, ଏବଂ କ୍ରୋମୋଜୋମ୍ର ଏଣ୍ଡ ଆଡ଼କୁ ସେ ଧୀରେ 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 ଗତି କରିଥାଏ। ଡ୍ୟୁରିଂ ସେପାରେସନ୍ ଅଫ୍ କ୍ରୋମୋଜୋମ୍, ସେଇ କ୍ରୋମୋଜୋମ୍ର ସେପାରେସନ୍ ସମୟରେ the chiasmata moves towards the end of chromosome. କାଇଜମାଟା ମଧ୍ୟ କ୍ରୋମୋଜୋମ୍ର ଶେଷ ଆଡ଼କୁ ଗତି କରେ। ତ ସରିଲା। ତ this process is called terminalization. ଏଇ ପ୍ରୋସେସଟାକୁ ଆମେ ଟର୍ମିନାଲାଇଜେସନ୍ ବୋଲି କହିଥାଉ। This is the overall idea about crossing over. ଆମେ ନେକ୍ସଟ କ୍ଲାସ୍କୁ ପଢ଼ିବା କାଇଣ୍ଡସ୍ ଅଫ୍ କ୍ରସିଂ ଓଭର। ହେଲା ଛୁଆ? ନେକ୍ସଟ କ୍ଲାସ୍କୁ ପଢ଼ିବା kinds of crossing over. Crossing over କେଉଁ କେଉଁ ଟାଇପ୍ର, କ'ଣ କେଉଁ କାଇଣ୍ଡର କ୍ରସିଂ ଓଭର ଆଉ ଅଛି, ଆଉ ତା ସିଗ୍ନିଫିକାନ୍ସ କ'ଣ ବାକି ରହିଲା, ନେକ୍ସଟ କ୍ଲାସ୍କୁ ପଢ଼ିବା। Thank you.